ଜୀବନର ପ୍ରକୃତ ସତ୍ୟ, ଏହି କଥା ଯିଏ ପାଳନ କରିବେ ସେ କେବେ ଦୁଃଖୀ ରହିବେ ନାହିଁ। ଜୀବନର ପ୍ରକୃତ ସତ୍ୟ। ଜୀବନର ପ୍ରକୃତ ସତ୍ୟ ହେଉଛି, ଧନରେ ନୁହେଁ ମନରେ ଧନୀ ହୁଅ। କାହିଁକି ନା ମନ୍ଦିରରେ ସ୍ୱର୍ଣ୍ଣ କଳସ ତ ଥାଏ, କିନ୍ତୁ ନତମସ୍ତକ ତ ପଥରର ସିଡ଼ିରେ ହିଁ ହେବାକୁ ପଡ଼ିଥାଏ। ଆବଶ୍ୟକତା ଠାରୁ ଅଧିକ ଖୁସି ଓ ଆବଶ୍ୟକତା ଠାରୁ ଅଧିକ ଦୁଃଖ କାହାକୁ କୁହ ନାହିଁ, କାହିଁକି ନା ଲୋକ ଆବଶ୍ୟକତା ଠାରୁ ଅଧିକ ଖୁସିରେ ନଜର ଓ ଆବଶ୍ୟକତା ଠାରୁ ଅଧିକ ଦୁଃଖରେ ଲୁଣ ଲଗାଇଥାନ୍ତି। ଯାହା ସହଜରେ ମିଳିଯାଏ ତାହା ଛଳନା, ଯାହା କଠିନତାରେ ମିଳିଥାଏ ତାହା ସମ୍ମାନ, ଯାହା ହୃଦୟରୁ ମିଳେ ତାହା ପ୍ରେମ, ଯାହା ଭାଗ୍ୟରୁ ମିଳେ ତାହା ପ୍ରକୃତ ମିତ୍ର ଅଟେ। ତମେ ନଥିଲା ତେବେ ଏ ଦୁନିଆ ଥିଲା, ତମେ ଚାଲିଯିବ ତବେ ବି ଏ ଦୁନିଆ ରହିବ। ଏଠାରେ ବଡ଼ରୁ ବଡ଼ ଆସିଛନ୍ତି ଓ ଚାଲିଗଲେଣି। କାହାର ବି ରହିବା ନ ରହିବାରେ ପୃଥିବୀ ବା ଲୋକଙ୍କୁ କୌଣସି ଫରକ ପଡ଼େ ନାହିଁ। ଏଥିପାଇଁ ଚିନ୍ତାରୁ ମୁକ୍ତ ହୋଇ ବର୍ତ୍ତମାନ ସମୟର ଆନନ୍ଦ ନିଅ। ବିତି ଯାଇଥିବା ଜୀବନକୁ କେବେ ବି ମନେ ପକାଅ ନାହିଁ। ଭାଗ୍ୟରେ ଯାହା ଲେଖା ଅଛି ତାହାର ଚିନ୍ତା କର ନାହିଁ। ଯାହା ହେବ ତା ହୋଇ କରିକି ହିଁ ରହିବ। ତୁମେ କାଲିର ଚିନ୍ତାର ଆଜିର ହସକୁ ବର୍ବାଦ କର ନାହିଁ। ପାଞ୍ଚଟି ପ୍ରକୃତ ସତ୍ୟ। ବଦଳି ଯାଆନ୍ତି ସେହି ଲୋକ, ସେହି ସମୟ, ଯେପରି ଯାହାକୁ ଆବଶ୍ୟକତା ଠାରୁ ଅଧିକ ସମୟ ଦିଆଯାଏ। ଯେଉଁ ବ୍ୟକ୍ତିଙ୍କୁ ନିଜର ଅଧିକ ପ୍ରିୟ ଭାବନ୍ତି, ସେହି ବ୍ୟକ୍ତି ଅଧିକତର ଦୁଃଖ ଦିଅନ୍ତି। ଶୀଘ୍ର ମିଳୁଥିବା ଜିନିଷ ଅଧିକ ଦିନ ଚାଲିନଥାଏ। ଯେଉଁ ଜିନିଷ ଅଧିକ ଦିନ ପର୍ଯ୍ୟନ୍ତ ରହିବ, ତାହା ଶୀଘ୍ର ମିଳିନଥାଏ। ଦୂରତା ଶିଖାଇଥାଏ କି ପାଖ କ'ଣ ଅଟେ। ଟଙ୍କାର ଲୋଭ ସତ୍ୟକୁ ବନ୍ଦ କରିଦେଇଥାଏ। ଦୁନିଆରେ ଏଇ ଚାରୋଟି ସ୍ଥାନ କେବେ ପୂରଣ ହୁଏ ନାହିଁ: ସମୁଦ୍ର, ଶ୍ମଶାନ, ତୃଷ୍ଣା ଓ ମନୁଷ୍ୟର ମନ। ନିଜର ସୁନ୍ଦରତାର ଆକଳନ ଦର୍ପଣରେ ନୁହେଁ, ଲୋକଙ୍କ ହୃଦୟରେ ଖୋଜ। ଏହା ହେଉଛି ଜୀବନର ପ୍ରକୃତ ସତ୍ୟ। ଧନରେ ନୁହେଁ, ମନରେ ଧନୀ ହେବାକୁ ପଡ଼ିବ। କାହିଁକି ନା ମନ୍ଦିରରେ ତ ସ୍ୱର୍ଣ୍ଣ କଳସ ଥାଏ, କିନ୍ତୁ ଲୋକମାନେ ସମସ୍ତେ ମୁଣ୍ଡିଆ ମାରନ୍ତି ପଥରକୁ।